ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। Welcome to my channel Self Love Secret. Yes, ଆଜି ଏଇ ଗୋଟେ ପାୱାରଫୁଲ ଟେକ୍ନିକ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ଆଜି ହିଁ ୟୁନିଭର୍ସ ସହିତ ଏ ପ୍ରମିସ୍ କରିନିଅନ୍ତୁ ଆଉ ଆପଣଙ୍କ ୱିଶ୍ ଜଲ୍ଦି ଜଲ୍ଦି ମ୍ୟାନିଫେଷ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ସେଇ ବିଷୟରେ କଥା ହବା। ଆମେ କିଛି ବି ୱିଶ୍ ମ୍ୟାନିଫେଷ୍ଟେସନ କଲା ବେଳେ ଆମେ କହୁ ସ୍କ୍ରିପ୍ଟିଂ କରିବୁ, ଭିଜୁଆଲାଇଜ କରିବୁ, ଫିଲ୍ କରିବୁ ତାକୁ ଇନରରୁ, ତାପରେ ଆମେ ତାକୁ। ନୋ ଡାଉଟ୍ ଏଗୁଡ଼ାକୁ ସବୁ ପାୱାରଫୁଲ ଟେକ୍ନିକ୍, କିନ୍ତୁ ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିସ୍ କରୁ। କିନ୍ତୁ ଆଜି ମୁଁ ଗୋଟେ ଏମିତି ଟେକ୍ନିକ୍ ବିଷୟରେ କହିବି ଯୋଉଟାକୁ ପ୍ରାକ୍ଟିସ୍ ନ କରିକି ବି ଆପଣ ନ୍ୟାଚୁରାଲ ୱେରେ ଆପଣ ସେଇଟାକୁ କରିପାରିବେ। ତ ଆପଣଙ୍କୁ ଆଜି ଏମିତି ଗୋଟେ ପ୍ଲେସ୍ ଦେଖିବାକୁ ପଡ଼ିବ ଯୋଉ ଏଇ ଟେକ୍ନିକ୍ କରିବା ପାଇଁ କି ଆପଣ କେହି ବି ବାହାର ଲୋକ କି ଅଲଗା ଲୋକ ଆପଣଙ୍କ ଆଖପାଖରେ ବି ନଥିବେ କି ଆପଣଙ୍କୁ ଏଇ ଟେକ୍ନିକ୍ କଲାବେଳେ ଡିଷ୍ଟର୍ବ କେହି କରୁନଥିବେ। ଯଦି କିଛି ଓପନ୍ ଏରିଆ ଅଛି, ଆପଣ କିଛି ବାଲକୋନି ଅଛି କି ଆପଣ ଛାତ ଉପରକୁ ଯାଆନ୍ତୁ, ରୁଫକୁ ଯାଆନ୍ତୁ, ସେଠି ଚାଲନ୍ତୁ। ଯଦି ସେମିତି କିଛି ନାହିଁ ବି ଆପଣଙ୍କ ପାଖରେ କ୍ଲୋଜ୍ ରୁମ୍ ଅଛି, କିନ୍ତୁ ଧ୍ୟାନ ରଖନ୍ତୁ କି କେହି ଯେମିତି ସେଠି ଆପଣଙ୍କ ପାଖରେ ଡିଷ୍ଟର୍ବ କରିବାକୁ ନଥାନ୍ତି। ତ ଆପଣ ଇନିସିଆଲି ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ। ଯେମିତି ଆମେ ୱାକ୍ କରୁ, ଚାଲୁ, ତ ଚାଲନ୍ତୁ। ଚାଲିଲା ଭିତରେ ଆପଣଙ୍କୁ କିଛି ମୁଣ୍ଡରେ ଆପଣଙ୍କୁ ପୁରେଇବାର ନାହିଁ ଯେ ମୋତେ ଷ୍ଟେପ୍ କରିବାର ଅଛି ବୋଲି ମୁଁ ଏମିତି କରୁଛି, ନାହିଁ। ସିମ୍ପଲି ଆପଣ ଜଗିଂ ଭଳିଆ ୱାକ୍ କରନ୍ତୁ, ଆପଣ ଚାଲନ୍ତୁ। ଆଉ ସେଇ ଚାଲୁଥିଲା ବେଳେ ଆପଣ କିଛି ବି ଆପଣଙ୍କ ମାଇଣ୍ଡକୁ ଯାହା ବି ଆସୁଛି, ପାଞ୍ଚଟା ୱିଶ୍ ଆପଣଙ୍କର କି ଆପଣ ଛଅଟା ୱିଶ୍ ବି କରିପାରନ୍ତି, ଆପଣଙ୍କ ଚଏସ୍ ସେଇଟା। ଯାହା ଆକ୍ଚୁଆଲି ଆପଣଙ୍କ ପାଖରେ ଅଛି, ଆପଣ ତା ପାଇଁ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ୍ ଦେବା ଷ୍ଟାର୍ଟ କରନ୍ତୁ। ଫର ଏକ୍ଜାମ୍ପଲ, ଯେମିତି ମୁଁ କହିବି କି ୟୁଜୁଆଲି ଆମ ପାଖରେ ଅଛି ସେଇଟା, ଯେମିତିକି ମୋର ଗୁଡ୍ ହେଲ୍ଥ ଅଛି, thank you universe. ମାନେ ମୁଁ ଫିଲ୍ କରିକି, ଆପଣ ଫିଲ୍ କରିପାରିବେ ନା, ଯେହେତୁ ଆପଣ ଭଲ ଅଛନ୍ତି, ଆପଣଙ୍କ ପାଖରେ ଘର ଅଛି, ଆପଣଙ୍କ ପାଖରେ ଏତେ ସାରା ଟଙ୍କା ଅଛି। ତ ଏସବୁ ଗୋଟେ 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 ଭାବିକି ଆପଣ thank you, thank you, thank you କହିଲା ପରେ ଆପଣଙ୍କ ଫାଇନାଲ ୱିଶ୍ ଯୋଉଟା ଆପଣ ଆପଣଙ୍କ ଲାଇଫରେ ଚାହୁଁଛନ୍ତି, ଆପଣ ବାସ୍ ସେଇଟାକୁ ସେଇ ସେନ୍ସରେ, ସେଇ ଫିଲିଙ୍ଗସରେ ଅଲରେଡି ଆପଣ ଆସି ସାରିଥିବେ। ତ ଆପଣ ସେଇଟାକୁ ଭାବିକି ଆଉ ସେଇ ୱିଶ୍ କପା ଆପଣ ୟୁନିଭର୍ସ ପାଖରେ କହିକି thank you କହିପାରିବେ। ତ ଏମିତି କଲେ, ଏଇ ଯୋଉ ଟେକ୍ନିକ୍ ଆପଣ କରିବେ, ଅଲରେଡି ଆପଣ ସେଇ ଫିଲିଙ୍ଗସ୍, ସେଇ ଇଏ ମାନେ ଖୁସିରେ ଆପଣ ପହଞ୍ଚି ସାରିଥିବେ। ସେତେବେଳକୁ ସେଇ ହାଇ ଭାଇବ୍ରେସନରେ ଆପଣ ଆସି ସାରିଥିବେ। ତ ଆପଣଙ୍କ ୱିଶ୍ ମ୍ୟାନିଫେଷ୍ଟେସନ ହବା ପାଇଁ ବେଶୀ ଜଲ୍ଦି, ମାନେ ବେଶୀ ଟାଇମ୍ ନ ନେଇ ଆପଣଙ୍କ ଜଲ୍ଦି ମ୍ୟାନିଫେଷ୍ଟ ହେଇଯାଏ। ହଁ, ଏଇ ସମୟରେ ଆପଣ କରୁଥିଲା ବେଳେ ଆପଣ ନିଜେ ୟୁନିଭର୍ସ ସହିତ ପ୍ରମିସ୍ କରିବେ କି ଏଇ ଲାଷ୍ଟ 30 ଡେଜ୍ ଭିତରେ ଆପଣ ଆପଣଙ୍କ ୱିଶ୍କୁ ନେଇକି ଗୋଟେ ବି ନେଗେଟିଭ କିଛି ଭାବିବାର ନାହିଁ। ଆଉ ଯେତେବେଳେ ଆପଣ ଏଇଟା ଭାବି ନିଅନ୍ତି ଆଉ କହିଦିଅନ୍ତି, ଆପଣ ଯେତେବେଳେ ମ୍ୟାନିଫେଷ୍ଟ କରନ୍ତି, ବହୁତ ସମୟରେ କ'ଣ ହୁଏ କି ଆମେ ଆମ ନିଜ ୱିଶ୍କୁ ନେଇକି ଆମେ ନେଗେଟିଭ ହେଇଯାଉ। ବହୁତ ସମୟରେ ଆମେ ଭାବୁ କି ଆମ ଲାଇଫରେ ହବନି, ଏମିତି ଆସେ ଆମ ମନରେ। କିନ୍ତୁ ଆପଣ କନସିୟସ୍ ହେଇଯାଆନ୍ତି ସେତିକି ବେଳେ ଯେତେବେଳେ ଜାଣନ୍ତି କି ନା, ମୋ ୱିଶ୍ର ଏଗେନଷ୍ଟରେ ନେଗେଟିଭ ଥିଙ୍କିଂ ମୁଁ କରୁଛି। ତେଣୁ ସେତେବେଳେ ଆପଣ କନସିୟସ୍ ହେଇଯାଆନ୍ତି। ତ ଆପଣଙ୍କ ମାଇଣ୍ଡକୁ ନେଗେଟିଭ ଥିଙ୍କିଂ ଆସିଲେ ବି ଆପଣ ତାକୁ ଆଭଏଡ କରିଦିଅନ୍ତି କି ଆପଣଙ୍କ ୱିଶ୍ର ଏଗେନଷ୍ଟରେ ଆପଣଙ୍କୁ ଯିବାର ନାହିଁ। ଯାହା ଆପଣଙ୍କ ୱିଶ୍, ଆପଣଙ୍କୁ ସେଇ ବିଷୟରେ ହିଁ କେବଳ ଭାବିବାର ଅଛି। ତ ଆଜି ପାଇଁ ଏତିକି। ଆଉ ଏଇ ପ୍ରମିସ୍ ଯେତେବେଳେ ଆପଣ ୟୁନିଭର୍ସ ସହିତ କରିନିଅନ୍ତି, ତ ପୁରାପୁରି ଆପଣଙ୍କ ୱିଶ୍ ଜଲ୍ଦି ମ୍ୟାନିଫେଷ୍ଟ ହେଇଯାଏ। ତ ଆଜି ପାଇଁ ଏତିକି। ଲାଷ୍ଟରେ କ'ଣ କରିବେ? ୟେସ୍, ନିଜର ବହୁତ ସାରା ଯତ୍ନ ନେବେ, ନିଜକୁ ବହୁତ ସାରା ଭଲ ପାଇବେ ଆଉ ନିଜର ବହୁତ ସାରା ଖ୍ୟାଲ ରଖିବେ। ତ ନମସ୍କାର।